ଜୟପୁରର ଜୁନିୟର ଗାର୍ଲସମାନେ ରାଉରକେଲାଠାରେ ଆୟୋଜିତ ରାଜ୍ୟସ୍ତରୀୟ ମୁଷ୍ଟିଯୁଦ୍ଧ ପ୍ରତିଯୋଗିତାରେ ଗୋଲଡ଼, ସିଲଭର, ବ୍ରୋଞ୍ଜ ମେଡାଲରେ ସମ୍ମାନିତ ହୋଇଛନ୍ତି। ଉକ୍ତ ପ୍ରତିଯୋଗିତାରେ 8ଟି ଫାଇଟିଂ ଓ 6ଟି କିକ୍ଲେଟ୍ରେ 5ଟି ଗୋଲଡ଼, 7ଟି ସିଲଭର ଓ 2ଟି ବ୍ରୋଞ୍ଜ ପଦକ ହାସଲ କରି ଜିଲ୍ଲାର ନାମକୁ ଗୌରବାନ୍ୱିତ କରିଛନ୍ତି। ଅସିଙ୍କ ବର୍ଗରେ ମହମ୍ମଦ ଫରିଦ, 51 କେଜି ବର୍ଗରେ ଅନନ୍ୟା ଦାସ, 73 କେଜିରେ ପୁଷ୍ପାଞ୍ଜଳି ଜାନି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏଥିସହ 37 କେଜି ବର୍ଗରେ ପ୍ରତ୍ୟାଶା ବାରିକ, 52 କେଜିରେ ସୁଜାତା ଖରା ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ପାଇଛନ୍ତି। ସେହିପରି କେ ନମ୍ରତା, ଶ୍ରୁତି ସାହୁ, ଟି ଶ୍ରବଣୀ, ସମୀକ୍ଷା ତୋରା ଗୋଟିଏ ଲେଖାଏଁ ରୌପ୍ୟ ପଦକ ପାଇଥିଲେ। ସେହିପରି ବଂଶିକା ଧୋଳ, ଅନ୍ୱେଷା ଖରା ଗୋଟିଏ ଲେଖାଏଁ ବ୍ରୋଞ୍ଜ ପଦକ ପାଇଛନ୍ତି। ଏହି ଦଳର କୋଚ୍ ଓ ମ୍ୟାନେଜର ଭାବରେ ଜିଲ୍ଲା କିକ୍ ବକ୍ସିଂ ଆସୋସିଏସନର ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ, ରିହାନ ଖାନ ସାଥିରେ ଯାଇଥିଲେ। କୃତି ଦଳକୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଜୟପୁର ବସଷ୍ଟାଣ୍ଡ ନିକଟରେ ଅଛି, ଯେଉଁ ଆମର ଜୟପୁରର ପ୍ଲେୟର ଯାକ ଷ୍ଟେଟ୍ ଲେଭେଲରେ ବକ୍ସିଂ, ବିଭିନ୍ନ ପ୍ରକାର କିକ୍ ବକ୍ସିଂ, ବିଭିନ୍ନ ପ୍ରକାର ପ୍ରତିଯୋଗୀ ଖେଳି ଆଜି ବିଜୟ ହାସଲ କରି ସବୁ ଝିଅମାନେ ଏବଂ ସାର୍ ମଧ୍ୟ ଅଛନ୍ତି।
କିକ୍ ବକ୍ସିଂ।
ସାର୍ଙ୍କ ଠାରୁ ଆମେ କିଛିଟା ଶୁଣିନେବା କେଉଁ ପ୍ରକାର ତାଙ୍କେ ଯାଇଥିଲେ ଏବଂ କ'ଣ ଖେଳିକି କି କି ମେଡ଼ାଲ ଯାକ ଜିତିକି ଆଣିଛନ୍ତି। ସାର୍, ଆପଣଙ୍କ ସଂଘର୍ଷ ଟିଭି ଥ୍ରୋରୁ ସ୍ୱାଗତ କରୁଛି ଆପଣଙ୍କ ଟିମ୍କୁ।
ନମସ୍କାର, ଧନ୍ୟବାଦ।
ସାର୍, କହିପାରିବେ ଆଜି ଆପଣମାନେ ଯେଉଁ ଷ୍ଟେଟ୍ ଲେଭେଲରେ ଖେଳିବା ପାଇଁ ଯାଇଥିଲେ, ସେ ବାବଦରେ କିଛିଟା କୁହନ୍ତୁ, କ'ଣ କ'ଣ ମେଡ଼ାଲ ଆଣିଛନ୍ତି ଏବଂ କେଉଁ କେଉଁ ଖେଳ ଯାକ ଖେଳେଇଥିଲେ?
ଆମେ କିକ୍ ବକ୍ସିଂ ଆସୋସିଏସନ କୋରାପୁଟ ବା କୋରାପୁଟ କିକ୍ ବକ୍ସିଂ ଆସୋସିଏସନ ତରଫରୁ ଖେଲୋ ଇଣ୍ଡିଆ, ଯାହାକି ୱାକୋ ଇଣ୍ଡିଆ, ୱାକୋ ଓଡ଼ିଶା ମିଶି ଓମେନ୍ସ ଖେଲୋ ଇଣ୍ଡିଆ ଲିଗ୍ କରିଥିଲେ। ସେ ଲିଗ୍ରେ ଆମର 14 ଜଣ ପିଲା ଭାଗ ନେଇଥିଲେ। 14 ଜଣରୁ 2 ଜଣ ଇଞ୍ଜୁରି ଯୋଗୁଁ ସେମାନେ ଖେଳି ପାରିନଥିଲେ। ବାକି ଯୋଉ 12 ଜଣ ପିଲା ଖେଳିଲେ, ଟୋଟାଲ 396 ପାର୍ଟିସିପେଣ୍ଟ ଥିଲେ ସେଇଠି। ସେ 396 ପାର୍ଟିସିପେଣ୍ଟ ମଧ୍ୟରୁ ଆମର ଯୋଉ 12 ଜଣ ଖେଳାଳି ଏତେ ସୁନ୍ଦର ଭାବେ ଖେଳ ପ୍ରଦର୍ଶନ କରିଥିଲେ ଯେ 5ଟି ଫାର୍ଷ୍ଟ ପୋଜିସନ, 7ଟି ସେକେଣ୍ଡ ପୋଜିସନ ଏବଂ 2ଟି ଥାର୍ଡ ପୋଜିସନ ଆଣିଥିଲେ। ଆଉ ସେଇ ସେକେଣ୍ଡ ଥାର୍ଡ ପୋଜିସନରେ ମଧ୍ୟ ଫାଇଟ୍ ବହୁତ ସୁନ୍ଦର ହେଇଥିଲା। ପିଲା ହାଫ ମାର୍କ, ଗୋଟେ ମାର୍କରେ କଟି ଯାଇଥିଲେ। ଆଉ ଗୋଟେ କଥା ହେଲା, ଆମର ଯୋଉ ଖେଲୋ ଇଣ୍ଡିଆ ଏତେ ବଡ ଇଭେଣ୍ଟ ଗୋଟେ, ସେ ବଡ ଇଭେଣ୍ଟରେ ଆମେ ଭାଗ ନେଇଥିଲୁ। ଏଇ ଇଭେଣ୍ଟ ଏତେ ଛୋଟ ଇଭେଣ୍ଟ ନୁହଁ। ମୁଁ ଭାବୁଛି ପ୍ରଥମ ଥର କରି ଆମର ଏଇ ଜିଲ୍ଲାରେ, ଆମର ଏଇ ସବ୍ ଡିଭିଜନ ଜୟପୁରର ପିଲାମାନେ, କୋରାପୁଟର ପିଲାମାନେ ଭାଗ ନେଇଥିଲେ। ଏହା ଏକ ଗୌରବର କଥା। ଆଉ ଆଗାମୀ ଦିନରେ ଏମାନେ ଆହୁରି ଭଲ ପ୍ରଦର୍ଶନ କରିବେ। ପ୍ରାୟ ଯେତେ ଖେଳାଳି ଯାଇଥିଲେ ସମସ୍ତେ କିଛି ନା କିଛି ପୁରସ୍କାର ନେଇ ଆସିଛନ୍ତି, ସମସ୍ତେ କିଛି ନା କିଛି ଭଲ ପ୍ଲେସ୍ ନେଇ ଆସିଛନ୍ତି। ତେଣୁ ଆମେ ପିତାମାତା, ବିଦ୍ୟାଳୟ, ଯୋଉ ବିଦ୍ୟାଳୟର ମଡର୍ଣ୍ଣ ଇଂରାଜୀ ସ୍କୁଲ ହଉ କିମ୍ବା ଆପଣଙ୍କର ସିଟି ସ୍କୁଲ ହଉ କିମ୍ବା କଲେଜ ହଉ, ବରିଗୁମା କଲେଜ ହଉ, ବରିଗୁମା କଲେଜ ଅଛି, ବିଡି କଲେଜ ଅଛି, ଆଉ ଆମ ଜୟପୁର କଲେଜ ସବୁ ଅଛି। ତ ଯେତେ ପିଲା ସବୁ ଆସିଥିଲେ ସେ ଭିତରୁ ଆମେ ସିଲେକ୍ସନ କରି ପିଲାଙ୍କୁ ବାଛି ନେଇଥିଲୁ, ତାର ଫଳ ମିଳିଥିଲା। ରିହାନ ଖାନ ହଉ, ଅରଶାଦ ଖାନ ହଉ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ପିଲାଙ୍କର ଅକ୍ଳାନ୍ତ ପରିଶ୍ରମ, ମା ବାବାଙ୍କର ପିଲାମାନଙ୍କୁ ନିଆ ଅଣା ରଖାଥୁଆ କରିବା, ତା ସହିତ ପାଠ ଦେଖିବା ଏତେ ସହଜ କାମ ନଥିଲା। ତାପରେ ଛୋଟ ଛୋଟ ପିଲା ରାଉରକେଲା ଯାଇକି ଏତେ ସୁନ୍ଦର ପ୍ରଦର୍ଶନ କରିବେ ଅଳ୍ପ ସମୟ ମଧ୍ୟରେ, ଆମକୁ ସମୟ ବି ମିଳିନଥିଲା। କାରଣ ଆମେ ଗଲାବେଳକୁ ଯୋଉ ଗାଡି ମିଳିଲା ସେଥିରେ ପଳେଇଲୁ, ଆସିଲା ବେଳକୁ ଗାଡି କ୍ୟାନସେଲ ହେଇଗଲା, ଟ୍ରେନ ନାହିଁ, ବସ୍ ବି ନାହିଁ ଆମ ପାଖକୁ। ପିଲାମାନେ ଅସୁବିଧାରେ ଆସିଲେ, କିନ୍ତୁ ସେ ଅସୁବିଧାରେ ସୁବିଧା ବାହାର କରିବାର ଯୋଉ ସୁଯୋଗ ପିଲାମାନେ ପାଇଥିଲେ ଆଉ ଜୀବନ ଶୈଳୀ ବଞ୍ଚିବାର ଯୋଉ ଶିକ୍ଷା ପାଇଥିଲେ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ, ପିଲାମାନଙ୍କୁ ଧନ୍ୟ ମନେ କରୁଛୁ। ଆଉ ମନେ କରୁଛୁ ଆମର ଯୋଉ ଜୟପୁର ସବ୍ ଡିଭିଜନର ସେକ୍ରେଟାରୀ ଅଛନ୍ତି, ଆଥଲେଟିକ୍ ସେକ୍ରେଟାରୀ ରବି ନାୟକ ଏବଂ ତାଙ୍କ ଟ୍ରୁପ୍ ତଥା ଆମ ଜୟପୁର ଆସୋସିଏସନ ଅଛି, କୋରାପୁଟ ଆସୋସିଏସନ କିକ୍ ବକ୍ସିଂର, ସେମାନେ ଯୋଉ ସ୍ୱାଗତ କରିଥିଲେ ଆଜି ଆମକୁ, ନିଶ୍ଚୟ ଏହା ଏକ ଖୁସିର କଥା। ଆଉ ଏହା ଆଗାମୀ ଦିନରେ ଏଭଳି ଏକ ସୁନ୍ଦର ସଫଳ ରୂପ ନେବ, ଯାହାଦ୍ୱାରା କି ସମସ୍ତେ କହିବେ ବାହ ଜୟପୁର, ବାହ କୋରାପୁଟ, ବାହ ଓଡ଼ିଶା, ବାହ ଇଣ୍ଡିଆ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା, ଏବେ ଯେଉଁମାନେ ପିଲାମାନେ ଖେଳିକି ଆସିଛନ୍ତି, ଏବେ ଷ୍ଟେଟ୍ ଲେଭେଲ ଖେଳିବା ପାଇଁ ଯାଇଥିଲେ, ଆଗାମୀ ଦିନରେ କ'ଣ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ଆପଣଙ୍କର ପିଲାମାନେ ଯାଇପାରିବେ?
ନିଶ୍ଚୟ ଯାଇପାରିବେ। ଏହା ହେଲା ଖେଲୋ ଇଣ୍ଡିଆର ପ୍ରଥମ ଭାଗ, କାରଣ ପ୍ରଥମ ଥର କରି ୱାକୋ ଓଡ଼ିଶା ବା ଓଡ଼ିଶା କିକ୍ ବକ୍ସିଂ ଆସୋସିଏସନ ପ୍ରଥମ ଥର କରି ଏଭଳି ଏକ ଇଭେଣ୍ଟ ହାତକୁ ନେଇଥିଲା, ଖେଲୋ ଇଣ୍ଡିଆ ଇଭେଣ୍ଟ, ଯୋଉଥିରେ କି ଭାରତ ତଥା ଓଡ଼ିଶାର ୱାକୋ ଓଡ଼ିଶା, ୱାକୋ ଇଣ୍ଡିଆର ଦଳ ଆମକୁ ସମସ୍ତଙ୍କୁ ଠିକ କରିଥିଲେ। ଆମ ପିଲା ପ୍ରଦର୍ଶନ ଭଲ କରିଛନ୍ତି। ଆଗାମୀ ଦିନରେ ନିଶ୍ଚୟ ମାନେ ଷ୍ଟେଟ୍ କଣ, ଆମ ଜାତୀୟ ସ୍ତରରେ ଖେଳିବେ। ସେଥିପାଇଁ ଖାଲି ପ୍ରୋତ୍ସାହନ ଦରକାର, ଉପକରଣ ଦରକାର ଆଉ ଦରକାର ସାହାଯ୍ୟ ବାପା ମାଙ୍କର, ସହଯୋଗ ବାପା ମାଙ୍କର, କାରଣ ବାପା ମାଙ୍କ ବିନା ଆମେ କିଛି କରିପାରୁନେ। ସହଯୋଗ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟକ୍ଷ ଅଧ୍ୟକ୍ଷା ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ସହଯୋଗ ହେଲେ, ସମସ୍ତଙ୍କର ହାତ ମିଶିଲେ ଆମେ ଆଗକୁ ବଢିପାରିବା। ଆଶା କରୁଛି ସେମାନେ ନିଶ୍ଚୟ ଆମକୁ ସହଯୋଗ କରିବେ ବୋଲି।
ଧନ୍ୟବାଦ ଆପଣଙ୍କୁ। ପୁଣି ସଂଘର୍ଷ ଟିଭି ଥ୍ରୁରୁ ଆପଣ ପ୍ରତ୍ୟେକ ଟିମ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଇଣ୍ଟରନ୍ୟାସନାଲ ଟିମ୍ରେ ମଧ୍ୟ ପ୍ରତିଯୋଗିତା କରନ୍ତୁ।
ଧନ୍ୟବାଦ, ନମସ୍କାର।
ଯେଉଁମାନେ ଖେଳିବା ପାଇଁ ଯାଇଥିଲେ, ସେମାନଙ୍କର ମଧ୍ୟ ଗୋଲଡ଼ ମେଡାଲିଷ୍ଟ ମଧ୍ୟ ଅଛନ୍ତି। ତାଙ୍କୁ ଆମେ ସିଧାସଳଖ ପଚାରି ନେବା। ଝିଅ, ତମ ନାଁ କୁହ।
ମୋ ନାଁ ପ୍ରତ୍ୟାଶା ବାରିକ ଆଉ ମୁଁ ମଡ଼ର୍ଣ୍ଣ ଇଂଲିଶ ସ୍କୁଲର ଗୋଟେ ଛୁଆ, ସିକ୍ସ କ୍ଲାସ୍ର। ଆଉ ମୁଁ ଯାଇଥିଲି ରାଉରକେଲା ଖେଲୋ ଇଣ୍ଡିଆରେ ଆଉ ସେଠି ମୁଁ ଗୋଲଡ଼ ଆଉ ସିଲଭର ମେଡ଼ାଲ ପାଇଥିଲି। ଆଉ ତେଣୁ ମୁଁ ବହୁତ ଖୁସି କି ମୁଁ ଏଇଟା ପାଇଛି। ଆଉ ମୁଁ ଆଗରେ ବି କରିବି ଆଉ ଜିତିବି। ମୋ ଷ୍ଟେଟ୍ ଲେଭେଲ୍ ପାଇଁ ଏବେ ଯାଇଥିଲି ମୁଁ, ଆଉ ମୁଁ ନ୍ୟାସନାଲ୍ ଲେଭେଲ୍ ପାଇଁ ଯିବି। ମୁଁ ସେତିକି କହିବାକୁ।
ଆଗାମୀ ଦିନରେ ତମେ ଆଉ ଉଚ୍ଚ ସ୍ଥାନକୁ ଖେଳିବା ପାଇଁ ଯିବ, ଏହା ତମର ଉତ୍ସାହ ଅଛି, ସେ ବାବଦରେ କିଛିଟା କୁହ। ତମର ଖେଳ ପ୍ରତି କେତେ ଆଗ୍ରହ ଅଛି, କଣ ସେଟା ଟିକେ।
ମୋ ଖେଳରେ ମୁଁ କହିବା ପାଇଁ ଚାହୁଁଛି କି ମୁଁ ଦୁଇଟା ଗୋଲ୍ଡ ମେଡ଼ାଲ ଆଣିବି ଆଉ ମୁଁ ସବୁଠୁ ଫାର୍ଷ୍ଟ ହେବି। ଆଉ ମୋ କୋଚ୍ ଯିଏ ଅଛନ୍ତି, ତାଙ୍କେ ମୋତେ ବହୁତ ଭଲସେ ଟ୍ରେନ୍ କରିଛନ୍ତି ଆଉ ମୋ ଫ୍ୟାମିଲି ବି ବହୁତ ମୋର ପ୍ରଶଂସା କରିଛନ୍ତି ଆଉ ମୋ ସ୍କୁଲ ବି ବହୁତ ସାହାଯ୍ୟ କରିଛନ୍ତି ମୋତେ। ଆଉ ମୁଁ ଆଗରେ ଯାଇକି ନ୍ୟାସନାଲ୍ ଲେଭେଲରେ ବି ଆଣିବି ମେଡ଼ାଲଟା। ଆଉ ତେଣୁ ମୁଁ ବହୁତ ଖୁସି ଅଛି କି ମୁଁ ଆଣିଛି ମେଡ଼ାଲ।
ଦେଖନ୍ତୁ, ଆମର ଦେଖନ୍ତୁ ଅଛି କାଟାସ୍ ଅଛି, ମ୍ୟୁଜିକାଲ ଇଭେଣ୍ଟ ଅଛି, ଆଉ ଗୋଟେ କିକଲେଟ୍ ଅଛି, ଫାଇଟିଂ ଅଛି। ଆମ ପିଲା ବର୍ତ୍ତମାନ କେବଳ ଦୁଇଟି ଇଭେଣ୍ଟରେ ଭାଗ ନେଇପାରିଥିଲେ, କାରଣ ଅଳ୍ପ ସମୟ ମଧ୍ୟରେ ଆମେ ବହୁତ କିଛି ପିଲାଙ୍କୁ ଶିଖେଇବା ସମ୍ଭବପର ନଥିଲା। ତ ଅଳ୍ପ ସମୟରେ ଆମେ ଯେ ଜାଣିଲା ପରେ ଦେଖିଲୁ ଯେ ଆମେ ଦୁଇଟି ଇଭେଣ୍ଟ ନ କରିକି ଗୋଟେ ଇଭେଣ୍ଟରେ ଭଲ ଭାବେ ଧ୍ୟାନ ଦେବା, ତାପରେ ସେକେଣ୍ଡକୁ ଯିବା। ପ୍ରଥମେ ଆମେ ଫାଇଟିଂ ଦେଇଥିଲୁ, ତାପରେ କିକଲେଟ୍, ଯାହାକି ଆମକୁ ସଫଳ ଆଣିଦେବାର ମାନେ ମୁଖ୍ୟ କାରଣ ହେଇଥିଲା।
ବହୁତ ବହୁତ ଧନ୍ୟବାଦ ଝିଅ। ସମସ୍ତଙ୍କୁ ମୋର ଶୁଭକାମନା ସଂଘର୍ଷ ଟିଭି ଥ୍ରୁରୁ। ଦେଖନ୍ତୁ, ଆଜି ଆମେ ଖେଳାଳିମାନଙ୍କଠୁ ଶୁଣିଗଲୁ, ତାଙ୍କୁ ଅତି ସୁନ୍ଦର ପ୍ରଦର୍ଶନ କରିକି ଖେଳିକି ଜୟପୁରରେ ଗୋଲଡ଼ ମେଡାଲ, ସିଲଭର ମେଡାଲ ମଧ୍ୟ ଜିତିକି ଆସିଛନ୍ତି। ଆଗାମୀ ଦିନରେ ତାଙ୍କମାନଙ୍କର ସ୍ୱପ୍ନ ଅଛି ଯେ ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇକି ଖେଳିବେ ଏବଂ ଗୋଲଡ଼ ମେଡାଲ ହିଁ ସେମାନେ ଆଣିବେ। ଜୟପୁରରୁ କମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
Bureau report, Sangharsh TV.